ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସିକି ହେଲାଣି ଦେଖନ୍ତୁ 6:35। ଆକ୍ଚୁଆଲି ମୁଁ 6ଟା ବେଳେ ଉଠିଗଲିଣି, ତ ବାଥରୁମ୍ ଯାଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ତ ଆଜି ତ କହିବାକୁ ଗଲେ ମୁଁ ଘରେ ଅଛି, ଆଉ ଘରେ ରହିଲେ ମୋର ଡେଲି ରୁଟିନ୍ଟା କେମିତି ରହୁଛି ଆଜି ପୁରା ପ୍ରପର୍ଲି ଆପଣମାନଙ୍କ ସାଙ୍ଗରେ ପୁରା ସବୁ ସେୟାର କରିବି। ଦେଖିବେ, ଏବେ ଟିକେ ମାନେ କହିବାକୁ ଗଲେ ବିଜି ସେଡ୍ୟୁଲ୍ ତ ରହୁଛି, କିନ୍ତୁ ତାରି ଭିତରେ ମୁଁ ଟିକେ ଟିକେ ସବୁ ଝଲକ ନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମାନେ ସିରିୟସଲି କହୁଛି, ଯେଉଁଭଳିଆ ଏବେ ମାନେ ଟାଇମ୍ ଚାଲିଛି, ଟିକେ ଫୁର୍ସତ ଦରକାର, ମାନେ କ'ଣ କହିଲେ ମାନେ କାମ ପାଇଁ ଏତେ ଏବେ ଏଟିକ୍ ହେଇଯାଉଛି। ତ ଚାଲନ୍ତୁ, ଦିନ ଖୋଲିଗଲାଣି। 6ଟା ବେଳକୁ ଇଏ ହେଇଥିଲା, କ'ଣ କହିଲେ ମାନେ ରାତି ଥିଲା ପୁରା, ଏବେ ଦିନ ଖୋଲିଗଲାଣି। ଏବେ ଲାଗୁଛି କି ଓଡ଼ିଶା ପରିକା ପରିକା, ନହେଲେ ଆଗରୁ 6:30 ହେଲା ବେଳକୁ ବି ଏଠି ବି ମାନେ ରାତି ଥାଏ ପୁରା ଇଏ କରିକି। ଚାଲନ୍ତୁ ସବୁ ରୋଷେଇବାସ ବ୍ରେକଫାଷ୍ଟ ସବୁ ରେଡ଼ି କରିବା, ଆଉ ମଣ୍ଡେ ରୁଟିନ୍ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ଏବେ ଏଇଠି ଭାତ ଡାଲମା ବସାଇଦେଲି, ଆଉ ଯାଉଛି ଶିମ୍ବ ଆଳୁ ଭଜା ହେରିକା କରିନେବି। ତ ସେ ଟାଇମ୍ ହେଇଗଲାଣି 6:45, ତ ଆରାମସେ ମୋର 7:30 ଭିତରେ ସବୁ ରୋଷେଇ ହେରିକା ସରିଯିବ। ଆଉ ଦେଖନ୍ତୁ କେତେ ଜୋରେ ମାନେ ଲାଇଟ୍ ପଡ଼ୁଛି, ଆଉ ଟିକେ ପରେ 8ଟା ବେଳ ଦେଖେଇବି ଏତେ ଜୋରେ ଲାଇଟ୍ ପଡ଼ୁଥିବ ଯେମିତି ଲାଗିବ କି ଦିନ 10ଟା 11ଟା ପୁରା ହେଇଗଲାଣି କରିକି। ତ ଚାଲନ୍ତୁ ରୋଷେଇ ସାରିନେବା। ରୋଷେଇ କରିସାରିଲା ପରେ ତାପରେ ବ୍ରେକଫାଷ୍ଟ ଟିକେ ଅଛି, ତାକୁ ବି ବନେଇଦେବା। ସବୁ ଟିଫିନ୍ ରେଡ଼ି କରିଦେବା। ମୋ ପାଇଁ ବି ମୁଁ କରିଦେବି, ହଜବେଣ୍ଡଙ୍କ ପାଇଁ ବି ତାଙ୍କୁ ବି କରିକି ଦେଇଦେବି। ତାଙ୍କର ଲଞ୍ଚ ବକ୍ସ ରେଡ଼ି ହେଇଗଲେ ସିଏ ଚାଲିବେ, ତାପରେ ମୁଁ ମୋ କାମରେ ବି ପୁଣି ବସିବି। ଆଉ କାଲି ଚାକନ ମାର୍କେଟ ଆମେ ଯାଇଥିଲୁ, ସବୁଠୁ ମାନେ ଯେଉଁ ଟାଇମ୍ରେ ରସୁଣ ଆଣିଥିଲି ଗୋଟେ ପାଉକୁ 70 ଟଙ୍କା 80 ଟଙ୍କା ଦେଇକି, କାଲି ମୋତେ ଅଧ କିଲୋ ମିଳିଛି 70 ଟଙ୍କାରେ। ମୁଁ କହିଲି କେତେବେଳେ ମାନେ ରେଟ୍ ଉପର ତଳ ହେଇପାରେ, ତ ମୁଁ କହିଲି ନାଇଁ ଚାନ୍ସ ଉପରେ କାହିଁକି ଛାଡ଼ିବା, ଚାନ୍ସ ଉପରେ ଚାନ୍ସ ମାରିଦେବା। ମୁଁ କହିଲି ଅଧ କିଲୋ ନେଇ ଆସ। ହଜବେଣ୍ଡ କହୁଥିଲେ ଗୋଟେ ପାଉ ନେଇକି ଯା, ମୁଁ କହିଲି ନାଇଁ ଭଲ ତ ଅଛି, ଆଉ ଟିକେ ଖରାରେ ଶୁଖେଇଦେବା ଭଲ ରହିବ, ଆଉ ସେଥିପାଇଁ ନେଇ ଆସିଲି। ଟମାଟୋ କିଲୋ ଥିଲା 20 ଟଙ୍କା, ଆଳୁ 2.5 କିଲୋକୁ ଦେଉଛନ୍ତି 50 ଟଙ୍କା। ମାନେ ଏବେ ଏଇସବୁ ପିଆଜ ରସୁଣ ଅଦା ଏସବୁ ଠିକ୍ ଅଛି, ଗୋଟେ ଟାଇମ୍ରେ ପୁରା ଏତେ ରେଟ୍ ହାଇ ହେଇଥିଲା କି ବାପରେ। ତ ଏଇ ମୁଁ କହିଲି ଉପର ତଳ ତ ହେଉଛି, ଆଉ କାହିଁ ବେଶୀ ନେବା, ଅଳ୍ପ ନେବା ପରିବା। ଆଉ ତ ଅଲଗା ଟାଇମ୍ରେ ମୁଁ ତ ଆମର ଇଏ କାବୁଲି ଚଣା ତରକାରୀ କରିକି ଦେଇଦେଉଛି, ସୋୟାବିନ୍ ତରକାରୀ କରିକି ଦେଇଦେଉଛି। ତ ଇଏ ମୁଁ କହିଲି ପରିବା ଅଳ୍ପ ନେବା। ଆଉ କୋବି କହୁଥିଲି, ମୁଁ କହିଲି କୋବି ଏତେ କୋବିଟା ବହୁତ ମାନେ ବଡ଼ ବଡ଼ କୋବି ମିଳୁଛି, ତାକୁ ଆଣିକି ବି ଭଜା ତରକାରୀ ଆଉ ଇଏ କରିସାରିଲା ପରେ ବି ଆହୁରି ଉପମା ହେରିକା କଲେ ବି ବଢ଼ୁଛି। ମୁଁ କହିଲି କୋବି ନେବା ଦରକାର ନାହିଁ, ଛୋଟ କୋବି ଯଦି ମିଳିବ ତଳୁ ମୁଁ ନେଇ ଆସିବି ଇଏ କରିକି। ଚାଲନ୍ତୁ ରୋଷେଇ ସାରି ସାରେ ତାପରେ କଥା ହେବ। ତ ଏଇଠି ଏବେ ଟିଫିନ୍ ତାଙ୍କର ରେଡ଼ି କରିଦେଲି, ଭାତ ଡାଲମା, ଦେଖନ୍ତୁ ଶିମ୍ବ ଆଳୁ ଭଜା। ତ ଏଠି ଏବେ ଟିକେ ଚା ବସେଇଦେଲିଣି ତାଙ୍କ ପାଇଁ। ଚାଟା ହେଇଗଲା ପରେ ତାଙ୍କୁ ଦେଇଦେବା, ସିଏ ଖାଇକି ଅଫିସ୍ ବାହାରିଯିବେ। ତ ଇଏ ଏଇଠି ଏବେ ଅଫିସ୍ ପାଇଁ ରେଡ଼ି ହେଇଗଲେ, ତାଙ୍କୁ ଦେଇଦେଲି ଟିଫିନ୍। ଚାଲ ଇଏ ଅଫିସ୍ ବାହାରିଲେ। କିଏ କାହାକୁ ବିଦାୟ ଦେବ ଏଠି?
Thank you.
ମୁଁ ତାଙ୍କୁ ବିଦାୟ ଦେବି ନା ସିଏ ମୋତେ ବିଦାୟ ଦେବେ?
चलो, दिन भर टेंशन रहेगा नहीं, बीवी का टेंशन दिन भर रहेगा नहीं।
ସେପଟେ ଦୁଆର ଖୋଲା ଅଛି, ବାହାରିଲେ ସମସ୍ତେ ଯିଏ ଯୁଆଡ଼େ ବାହାରିଲେଣି। ଚାଲ, ଆମର ଏଠି ଅନୁ ବି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। କୁଆଡ଼େ ଗଲା ଯେ? ହେଇଠି ଠିଆ ହେଇଛି। ରେଡ଼ି।
तो सुन।
दादा, तुम छोड़ोगे कि मैं पहले पहुंच जाऊंगी?
तू शुरू कर, चल चल चल।
चलो, ये ବାହାରିଲେ ଅଫିସ୍ ଏବେ। 7:45 ଭିତରେ ଦେଖନ୍ତୁ ସବୁ କାମ ମୋର ଶେଷ। ଆଉ ଇଏ ବି ବାହାରିଲେ, ଚାଲନ୍ତୁ ମୁଁ ବି। ଖାଲି ଖରା କେତେ ଜୋର ଆସିଗଲାଣି, ଭଗବାନ! ଆସିଗଲେ ସୂର୍ଯ୍ୟ ଦେବତା। ଆସିଲି ଏବେ ପୂଜା କରିବା ପାଇଁ। ସବୁ ସରିଲାଣି କାମ, ଖାଲି ପୂଜା କରିଦେଇକି ତାପରେ ଯିବି ଆଉ। ତ ମୁଁ ଏଇଠି ବସିଲି ଏବେ ଟିକେ ଟିଫିନ୍ କରିବା ପାଇଁ। ଆଉ ସକାଳେ ଟିଫିନ୍ ବନେଇ ଦେଇଥିଲି ଟିକେ ମିଠା ସୁଜି ହାଲୁଆ। ତ ମୋ ହଜବେଣ୍ଡକୁ ଦେଇଛି ଯେତେବେଳେ, ମୁଁ ଆଉ ଦେଖିନଥିଲି। କହିଲି ହଉ ଚାଲ, ମୁଁ ଏବେ ଖାଇବା ପାଇଁ ବସିଲି। ଚାଲନ୍ତୁ ଖାଇ ନେବା। ଆଉ ଖାଇକି ଏକ୍ଜାକ୍ଟ ଟାଇମ୍ ଆସିକି ହେଇଗଲାଣି 9:10। ଆଜି ଟିକେ 10 ମିନିଟ୍ ଲେଟ୍, ମୁଁ ସବୁବେଳେ ମୋର 9ଟା ଭିତରେ ହିଁ କାମ ସରେ। ତ ଚାଲନ୍ତୁ ଖାଇଦେଇକି 9:30 ବେଳକୁ ତାପରେ କର୍ମମୟ ଜୀବନ ଆରମ୍ଭ ଆଉ। ତ ଟାଇମ୍ ଆସିକି ହେଇଗଲାଣି 9ଟା ଟିକେ 16। ଆଉ ଚାଲନ୍ତୁ, ଆଉ 10 ମିନିଟ୍ ପରେ ତ ମର୍ଣ୍ଣିଂ ମିଟିଂ ଷ୍ଟାର୍ଟ ହେଇଯିବ, ତ କାମ ଆରମ୍ଭ କରିନେବା ଆଉ। ତ ଟାଇମ୍ ଆସିକି ହେଇଗଲାଣି 12ଟା। ଆଉ ଷ୍ଟିଲ୍ ସେତେବେଳୁ ମାନେ ମିଟିଂ ସରିଲା ପରେ ତାପରେ ତ କାମ ଉପରେ କାମ ଉପରେ ଏମିତି ପୁରା ଆସୁଛି। ଯେହେତୁ 2 ଦିନ ଯେଉଁ ଛୁଟି ରହୁଛି, ସେଇ ଯେଉଁ ଗ୍ୟାପ୍ରେ ଯେଉଁ ଭଳିଆ କାମ ସବୁ ତାକୁ ବସିକିନା ସବୁ ସାରିଲିଣି। ତା ଦେହରେ ନିଦ ବି ଟିକେ ପଳେଇ ଆସିଲାଣି ପୁରା ଇଏ କରିକି। ତ ଚାଲନ୍ତୁ, ଅଫିସରେ ଥିଲାବେଳେ ତ ମୁଁ ସେମିତି କେବେ କେବେ ମାନେ ଚା କି କଫି ଇଏ କରେନି, କିନ୍ତୁ ଘରେ ଟିକେ ସେଠି କ'ଣ ସାଙ୍ଗସାଥି ସବୁ ରହୁଛନ୍ତି ନା, ସେଇଟା ହେଉଛି ଇଏ। ଏଠି ଘରେ ଏକୁଟିଆ କିଛି ନାହିଁ, ପୁରା ସାଇଲେଣ୍ଟ ପୁରା ଇଏ କରିକି ମୁଁ କହିଲି ଯାଉଛି ଚା ଟିକେ କରିକି ପିଇଦିଏ। ଖାଇବା ତ କେତେ 1:30 ବେଳକୁ ଖାଇବା, ଆଉ 1:30 2ଟା ବେଳକୁ ଇଏ ଆଉ ସେମିତି ତ 2ଟା ବେଳକୁ କହିବାକୁ ଗଲେ ହେଉଛି ତ ଲଞ୍ଚ ଟାଇମ୍। ତ ଯାଉଛି ଟିକେ ଚା ଟିକେ କରିକି ପିଇଦିଏ। ତ ଏଠି ଟିକେ ଚା କରିକି ନେଇ ଆସିଲି, ଆଉ ଟିକେ ମିଠା ସୁଜି ଥିଲା, ତାକୁ ବି ଖାଇଦେଲି। ଖାଇକି ପାଣି ପିଇକି ଟିକେ ଆସିଲି, କିନ୍ତୁ ଚାଟା ଟିକେ ଗରମ ଅଛି। ମୁଁ କହିଲି ଆଉ ଟିକେ ଫ୍ୟାନ୍ ଲଗେଇଦେବି, ଥଣ୍ଡା ହେଇଯାଉ, ପିଇବା। ଆଉ କେହି ବି ମୋ ପରିକା ଏମିତି ଲାପଟପ୍ ମୋବାଇଲ ପାଖରେ ଏସବୁ କିଛି ଏମିତି ରଖିବେନି, ପାଣି ହଉ ଚା କଫି କିଛି ରଖିବେନି, କାହିଁକିନା ଜାଣିଥିବେ ଏସବୁ ଜିନିଷ ପଡ଼ିଲା ମାନେ ଏ ଜିନିଷ କ'ଣ ହେବ। ଆଉ ଏଇଟା ତ ଅଫିସ୍ ଲାପଟପ୍, ସିଏ ତ ମାନେ ଆହୁରି ଛାଡ଼ନ୍ତୁ, ସେ ତ ଆହୁରି ହେଭି ରିସ୍କି ପୁରା। ସୋ ଚା ଟିକେ ଥଣ୍ଡା ହେଇଯାଉ, ପିଇବା, ତାପରେ କାମ କରିବା। ଆଉ ଟାଇମ୍ ଆସି ହେଇଗଲାଣି 2:45। ଆଉ ଏବେ ଏଠି ମୁଁ ବସିଲି ଖାଇବା ପାଇଁ। ଭାତ ଡାଲି ଦେଖନ୍ତୁ କେଉଁ ଭଳିଆ ପୁରା ଡାଲି ଅଛି, ପୁରା ଡାଲମା ପୁରା ହେଇଯାଇଛି ପୁରା। ସେ ପୁରା ପରିବା କେଉଁଠି ମୋତେ ଆଉ ଦେଖାଯାଉନି, ପୁରା ମିକ୍ସ। ଚାରିଟା, ହଁ ଚାରିଟା ହୁଇସିଲ୍ ଦେଇଥିଲି। ଆଉ ଭଜା ଟିକେ, ଆଉ ଏଠି ଦହି ବୁନ୍ଦି। ଆଜି ଦହିଟା କେଉଁଟା କହିଲେ ମିଷ୍ଟି ଦହିଟାରେ କରିଛି, ପ୍ଲେନ୍ ଦହି ତ ନାହିଁ। ଡିମାର୍ଟରୁ ତ ଆଣିଥିଲି ଯେଉଁ ମିଷ୍ଟି ଦହିଟା, ସେଇଟା ପୁରା ଡବାଟା ଆଣିଥିଲି, ସେଇଥିରେ ମୁଁ କରିଦେଲି ଦହି ବୁନ୍ଦି। ତ ଚାଲନ୍ତୁ ଖାଇ ନେବା, ଖାଇକି 15 ମିନିଟ୍ ଟିକେ ରେଷ୍ଟ ହେଇକି ତାପରେ କାମ ଆରମ୍ଭ କରିବା। ଆଉ ତ ଏଇଠି ବସିକି କାମ କରୁଥିଲି, ଆଉ ବହୁତ ଜୋରେ ଆହୁରି ଭୋକ ଲାଗିଲା ମୋତେ। ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଆଜି କାମ ବି ସେଇପରିକା ତ ହେଉଛି, ତ ଅବଭିୟସଲି ମାନେ ଭୋକ ତ ଲାଗିବ। ତାପରେ ଏଠି ମୁଁ ନେଇ ଆସିଲି ଲେସ୍ ଖାଇବା ପାଇଁ, ଆଉ ତା ସାଙ୍ଗରେ ଏଠି ମୋର ଚାଲିଛି ତାରକ ମେହତା କା ଉଲ୍ଟା ଚଷମା। ମୁଁ ଟିକେ ଖାଇନି, ଏଇଠି ଚାଲିଛି।
ମୁଁ କହିଲି ଆଉ ଟିକେ 5-10 ମିନିଟ୍ ଟିକେ ଏପଟ ସେପଟ ହେଇଯାଏ, ତାପରେ ଖାଇକି କାମ ହେରିକା କରିବା। ଆଉ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସକାଳୁ ଅପଡ଼େଟ୍ ହେରିକା ଦେଉଛି, ମାନେ କେଉଁ ଭଳିଆ ଦିନ କଟୁଛି ମାନେ କୁହନ୍ତୁନି। ଆଜି କାମ ଭିତରେ ମୁଁ କହିଲି ଯାହା ବି କିଛି ହୋଇଯାଉ ପଛେ, ଛୋଟ ଛୋଟ ଲିଟିଲ୍ ଥିଙ୍ଗ ଯାହା ବି ମୋ ସାଙ୍ଗରେ, ମାନେ ଯେଉଁଦିନ ଘରେ ରହିଲେ ଯେମିତି ଯାହା ରହୁଛି ସବୁ କାମ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାନେ ମର୍ଣ୍ଣିଂ 6ଟାରୁ ରାତି 10ଟା ଯାଏଁ କେମିତି କ'ଣ କାମ, ଏଇପରିଆ କହିବାକୁ ଗଲେ ପୁରା ଲାଇଫ୍ ପୁରା, ଆଉ କ'ଣ କହିବି। ତ ଏମିତି ସବୁ କଥା, ଆଉ କ'ଣ କରିବା। ଚାଲନ୍ତୁ ଖାଇନେବା, ପୁଣି ଭୋକ ଜୋରେ। ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା, ଆଉ ଏଠି ମାନେ ଅଲରେଡ଼ି ମୋର କାମ ହେରିକା ବି ଚାଲିଛି, ସରିନି। ତ ମୁଁ ଭାବିଲି ଆଜି ଟିକେ ଜଲ୍ଦି ସରିଯିବ, ତଳକୁ ଯାଇକି ଟିକେ ସାଇକେଲ ଚଲେଇଥାନ୍ତି, କିନ୍ତୁ ଷ୍ଟିଲ୍ ଏବେ ବି ଚାଲିଛି କାମ। ହୋପ୍ କି ଜଲ୍ଦି ସରିଗଲେ ତଳେ ଯାଇକି ଟିକେ ରାଉଣ୍ଡ ଲଗେଇ ଦେଇକି ପଳେଇ ଆସିବି। ପଳେଇ ଆସିବି ଆଉ ଭାବିଲା ବେଳକୁ ଆଉ ନାହିଁ, ଓଲଟା କାମ ସବୁ ବ୍ୟାକ୍ ଟୁ ବ୍ୟାକ୍ ସବୁ ଆସିଯାଉଛି ପୁରା ଇଏ କରିକି। କ'ଣ କହିବି ଆଉ ସତରେ। ଆଉ ମାନେ କ'ଣ କହିଲେ, ଦିନ କେତେ ମାନେ ସକାଳୁ ସନ୍ଧ୍ୟା ହେଇଯାଉଛି କିନ୍ତୁ କାମ ସରୁନି। ମୁଣ୍ଡ ମୋର ଖରାପ ହେଇଗଲାଣି, କ'ଣ କେମିତି ମାନେ ଭଗବାନ, ଏ କାମ ସତରେ କେମିତି ସରିବ। ଚାଲନ୍ତୁ ଫଟାଫଟ କାମ ହେରିକା ସାରିବା, ଆଉ ଦେଖିବା ରେଷ୍ଟ ଯାହା କାମ ଆସିବ କେମିତି ସବୁ ମ୍ୟାନେଜ୍ କରି ତାକୁ ସାରି ଦେଇକି ଟିକେ ରିଲାକ୍ସ ହେଇଯିବ। ଆଉ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7:30। ଆଉ ଏବେ ହିଁ କହିବାକୁ ଗଲେ ମୁଁ ସନ୍ଧ୍ୟା ତ ଆଉ ଦେଇ ହେଲାନି, ଧୂପ ହିଁ ଦେଇଦେଲି। ଏମିତି ଯେଉଁଦିନ ଘରେ ଯଦି ଠିକ୍ ଟାଇମ୍ରେ ତ ସବୁ କାମ ହେରିକା ସରିଗଲା, ତାହେଲେ ମୁଁ ଧୂପ ସନ୍ଧ୍ୟା ଦେଇଦିଏ। ଆଉ ଅଫିସରୁ ଯେତେବେଳେ ବି ଲେଟ୍ରେ ଆସୁ, ଆଟଲିଷ୍ଟ ଖାଲି ମୁଁ ଧୂପ ହିଁ ଲଗେଇଦିଏ, ସେ ଧୂପକାଠି ଲଗେଇକି ଘରେ ଟିକେ ପୂଜା ହେରିକା କରିଦିଏ। ଆଉ କ'ଣ କରିବା, ସବୁଦିନ ତ ଟାଇମ୍ ତ ମ୍ୟାଚ୍ ତ କରେନି ନା। ତ ଏମିତି ହେଉଛି। ଇଏ ବି ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆଇଲେ କି କ'ଣ ଜାଣି, ଆଇଲେ ଚାବିରୁ ଜଣା ପଡ଼ିଯାଏ ତାଙ୍କର, ମୁଁ ଜାଣିଦିଏ।
क्या बोलते स्पीकर?
ଆଇଲେ।
क्या बोलते? ही वो दांत दांत वो पड़ते दांत वो। अरे
ବୋଲିକି ଆଇଛନ୍ତି। ତଳେ ଟିଫିନ୍, ତଳେ ଟିଫିନ୍, ତଳେ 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 ରଖ।
तुम्हारा ना
ଆଇଲେ, ଟିଫିନ୍ ହେରିକା ଖୋଲିକି ରଖିଲେ। ଟିଫିନ୍ ହେରିକା ସିନା ଧୋଇକି ଆଇଲେ ହୁଅନ୍ତା, ପୁଣି ସେଇ କାମ ଆହୁରି। କହିଥିଲି ସୋୟାବିନ୍ ସିନା ଆଣିବାକୁ ମନେ ପଡ଼ିଲାନି, ସୋୟାବିନ୍ କହିଥିଲି 2 ପ୍ୟାକେଟ୍ ଧରିକି ଆଇଛନ୍ତି, ଭଲ ହେଲା କହୁଥିଲି।
बच्चे लोग क्या क्या?
ତ ଚାଲନ୍ତୁ, ସେ ଆସିଲେଣି, ଫ୍ରେଶ୍ ହେଇଯାଆନ୍ତୁ, ତାପରେ ଟିକେ ରେଷ୍ଟ ନେବୁ, ଆଉ ତାପରେ ରୋଷେଇବାସ ଷ୍ଟାର୍ଟ କରିବା ରାତି ପାଇଁ ଡିନର୍। ଆଉ ତଳକୁ ଟିକେ ପଳେଇ ଆସିଲି, ଇଏ କହିଲେ ମେଥି ଶାଗ ଟିକେ ନେଇ ଆସେ, ଆଉ କହୁଥିଲେ ଯେତେବେଳେ ଫୋନ୍ କରିକି, ମୁଁ କହିଲି ନାଇଁ ସୋୟାବିନ୍ ନେଇ ଆସ, କହିଲେ ସୋୟାବିନ୍ କାଲି ରୋଷେଇ କରିକି ଦେଇଦେବୁ, ଶାଗ ଟିକେ କରିକି ଖାଇଦେବା। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ଅଛି କି ନାହିଁ ନା ଫ୍ରେଶ୍, ନହେଲେ ଏପଟୁ ଯାଇକି ନେଇକି ଆସିବା। ଆଉ ତଳ ମାନେ ଏଇଠି ଆମର 3ଟା ଦୋକାନ ଅଛି, ଯେଉଁ ତଳକୁ ଯାଇଥିଲି ସେଠି ମେଥି ଶାଗ ନଥିଲା, କାରଣ ଅଲରେଡ଼ି ଆସିକି 8:30 ହେଇଗଲାଣି, ସିଏ କ'ଣ ଆଉ ଶାଗ ରଖିବେ? ଶାଗ ସନ୍ଧ୍ୟାବେଳେ ଫ୍ରେଶ୍ ଆସୁଛି, ତ ସାଙ୍ଗେ ସାଙ୍ଗେ ଲୋକେ ଅଫିସରୁ ଆସିବା ଟାଇମ୍ରେ ନେଇକି ପଳେଇ ଆସନ୍ତି ଘରକୁ। ସେଇଠୁ ଇଏ କହିଲି, ମୁଁ କହିଲି ମିଳିଲାନି, ତାପରେ ମୁଁ ଜାଣିଛି ବି ବ୍ଲକ୍ରେ ବି ମିଳିବନି, ତ ଇଏ କହିଲେ କି ଗେଟ୍ ଠିକ୍ ସାରା ସେଠି ଗେଟ୍ ପାଖକୁ ଗଲେ ସେଠି ଆରାମସେ ମିଳିଯିବ। ତ ସେଠି ଗଲି, ସେଠି ଗଲାବେଳକୁ ନେଇକି ଆସିଲି।
ବିଶ୍ୱାସ କରିବେନି, ମାନେ ଗୋଟେ ବିଡ଼ାକୁ କହିଲା 25 ଟଙ୍କା। ମୁଁ କହିଲି ଏତେ ଟଙ୍କା କେମିତି, 10 ଟଙ୍କାରେ ମିଳୁଛି, ହାର୍ଡ଼ଲି 15 ଟଙ୍କା ପର୍ଯ୍ୟନ୍ତ ଯାଏ। ସେ 25 ଟଙ୍କା କହିଲା। ସେଠୁ ମୁଁ ଆଙ୍କୁ ପଚାରିଲି, ମୁଁ କହିଲି ମୁଁ ଯଦି ନେଇକି ଆସିବି, ଇଏ କହିବେ ତୋତେ କିଣିବି ଆସୁନି ଏତେ ବର୍ଷ ତୁ ପୁନେରେ ରହିଲା ପରେ ବି। ସେଠୁ କହିଲେ ଗୋଟିଏ ବିଡ଼ା ନେଇକି ଆସେ, 25 ଟଙ୍କା ତାଙ୍କୁ ଦେଲି। ଆଉ ମୁଁ କହିଲି ଏତେ ରେଟ୍ କେମିତି କ'ଣ ଏବେ? ନା ସେ କହିଲେ ଖରା ପାଇଁ ଯେଉଁ ଶାଗ ମରିଯାଉଛି, ତାପରେ ଫ୍ରେଶ୍ ବି ରହୁନି, ଲୋକେ ଆକୁ ଫ୍ରେଶ୍ ନିଅନ୍ତି, ସକାଳେ ଆଣିଲେ କେତେ ପାଣି ଦେଲେ ସେ ରହିବ, ସନ୍ଧ୍ୟାବେଳେ ଶାଗ କହିବାକୁ ଗଲେ ଫ୍ରେଶ୍ ଆସେ। ଇଭିନ୍ ଚାକନ ମାର୍କେଟରେ ବି ଆପଣଙ୍କୁ ସନ୍ଧ୍ୟାବେଳେ ପୁରା ଫ୍ରେଶ୍ ପାଳଙ୍ଗ ଶାଗ, ମେଥି ବି ଶାଗ, ତାପରେ ଆମର ପୋଇ ତ ବହୁତ ରେୟାରଲି ମିଳେ। ଏପଟେ ଯେଉଁ ସୁନସୁନିଆ ଶାଗ ତାକୁ କ'ଣ ମାନେ କହନ୍ତି, ଇଏ ପିତା ଶାଗ ବି ମିଳୁଛି, ଯେମିତି ଆମର ଓଡ଼ିଶାରେ ବାଡ଼ି ମାନଙ୍କରେ ଯେମିତି ହୁଏ ସେଇଟା ବି। ଆଉ ଗୋଟେ କି ଶାଗ, ହଁ ଯେଉଁ କ'ଣ କହିଲେ କୋଶଳା ବିଡ଼ା, ସିଏ ବି ଏପଟେ ବି ମିଳୁଛି, ସିଏ ବି ସବୁ ଫ୍ରେଶ୍ ମିଳେ ସନ୍ଧ୍ୟାବେଳେ। ମୁଁ କହିଲି ଥାଉ, ମୁଁ କହିଲି ତାଙ୍କର ତ ଇଚ୍ଛା ଥିଲା ଖାଇବା ପାଇଁ, କାହିଁ ତାଙ୍କ ମନଟାକୁ ଖରାପ କରିବି। ଶାଗ ତାଙ୍କୁ ବେଶୀ ପସନ୍ଦ, ମୁଁ ସିନା ଏବେ ଟିକେ ପରଟା ଟିକେ ଖାଉଛି ବୋଲି ଅଳ୍ପ ଅଳ୍ପ ଟିକେ ଖାଉଛି, ନହେଲେ ମୋତେ ଏତେ ବି ମାନେ ଶାଗ ଉପରେ ଇଏ ବି ନୁହଁ। ମୁଁ କହିଲି ଛାଡ଼, ତାଙ୍କ ମନଟା ବିଲକୁଲ, ପଇସା ପଛେ ଯାଉ, 25 ଟଙ୍କା ନେଇକି ଆସିବା। ଇଏ ସେଇ କଥା ନା ହଜବେଣ୍ଡ କହିଲେ ଏତେ ଟଙ୍କା କ'ଣ, 10 ଟଙ୍କା ଲେଖା ବିଡ଼ା ବା ଆମେ ନେଇକି ଆସୁ। ମୁଁ କହିଲି ହଁ ବା ସେଇ କଥା। ଇଏ କରିକି ମୁଁ ଆସିବା ଭିତରେ ଏଇଠି ରୁଟି ପାଇଁ ସବୁ ଇଏ କରି ରଖିସାରିଲିଣି, ଖାଲି ଶାଗ ହେରିକା ହେବ। ଇଏ ସିଏ ତ କରିବେ ରୋଷେଇ, କାହିଁକିନା ସିଏ ସବୁ ଯେଉଁ ଶାଗ ମେଥି ଶାଗ ସିଏ ରେସିପି ଜାଣିଛନ୍ତି ବାବା, ମୋ ଦ୍ୱାରା ସିଏ ନୁହଁ। ମୁଁ କଲା ମାନେ ସେ କୁଆଡ଼କୁ ଲୁଣ ଅଲଣା ଶାଗ ପିତା ତ ସେଥିରେ ଇଏ କରିକି। ତ ଚାଲନ୍ତୁ ରୋଷେଇବାସ ସରୁ, ତାପରେ କଥା ହେବ। ଆସିକି ଲେଟ୍ ହେଇଗଲାଣି ଅଲରେଡ଼ି।
लगाओ हो गई रोटी।
ତ ଏଇଠି
स्पीड रखो इसे।
ହଁ, ଏଇଠି ସିଏ ଏବେ ଏଇଠି ବେଲିକି ଦେଉଛନ୍ତି, ମୁଁ ଏଠି ବସିକି ରୁଟି ହେରିକା କରୁଛି। ସେତିକି ଥାଉ, ଅଏଲ୍ ବେଶୀ ଦରକାର ନାହିଁ ଖରାଦିନେ, କ'ଣ ବେଶୀ ଅଏଲ୍ ଲଗେଇକି ଇଏ କରିବ। ସେତିକି ଥାଉ ଥାଉ ଥାଉ,
ठीक है, ठीक है।
ତାକୁ ସ୍ଲୋ କର। ହଁ,
बड़ी करूँगा मैं, जल्दी हो जाएगा।
ଓହୋ ଭୋକ ଜୋରେ କଲାଣି ସତରେ, ମୋତେ ଆଜି ଭୋକ କାହିଁ ବେଶୀ ଜୋରେ କରୁଛି। ସେ କରିକି ଦେଉଛନ୍ତି ଏଠି ଇଏ କରିକି। ଚାଲନ୍ତୁ ରୋଷେଇ ସାରିଦେବା, ନହେଲେ ଏ ଚକ୍କରରେ ଆଉ କିଛି କରିବି ହେବନି। ଭିଡ଼ିଓ ସାରି ଇଏ ରୋଷେଇ ସରୁ, ତାପରେ କଥା ହେବା। ତ ଏବେ ଏଇଠି ଆମେ ବସିଲୁ ଖାଇବା ପାଇଁ। ଦ୍ୱିପହରେ ଭାତ ଟିକେ ଥିଲା, ଡାଲି, ଭଜା, ଖଟା ଟିକେ ନେଇଗଲି। ତାପରେ ଏଠି ମୁଁ ପରଟା ଆଉ ମେଥି ଶାଗ ତାଙ୍କୁ ବି ସେମିତି ଦେଇଦେଲି, ଖଟା ହେରିକା ଟିକେ। ମୁଁ କହିଲି ଖଟା ଟିକେ ଖାଇଦିଅ, ଆଉ ତାଙ୍କର ତ ଫେଭରାଇଟ୍ ମେଥି ଶାଗ ପରଟା ଏଇଠି। ଆଉ ତ ଚାଲନ୍ତୁ ଖାଇ ନେବା। ଦେଖନ୍ତୁ ଟାଇମ୍ ଆଜି 10 ମିନିଟ୍ ଲେଟ୍, ହଉ ଚଳିବ, 9:30ରେ ଖାଇବା କଥା, ଅଲରେଡ଼ି 9:40 ହେଇଗଲାଣି। ଆଉ ଟାଇମ୍ ଆସିକି ହେଇଗଲାଣି 11ଟା ବାଜିବ। ଓହୋ, 10:51, ଆଉ ଅଛି 10 ମିନିଟ୍ ଅଛି ଏବେ 11ଟା ବାଜିବା ପାଇଁ। ତ ସବୁ କାମ ହେରିକା ସରିଲା, ଖାଇସାରିଲା ପରେ ଟିକେ ଅଧଘଣ୍ଟା ବସିକି ମୁଁ ଟିକେ ସିରିଏଲ୍ ଦେଖିଥିଲି। ସିରିଏଲ୍ ପରେ ଆସିକି ବାସନ ହେରିକା ସବୁ ଧୁଆଧୁଇ କରିଦେଲି, ଆଉ କାଲି ପାଇଁ ଯାହା ସବୁ ଅଛି ରୋଷେଇବାସ ପାଇଁ ସବୁ ପ୍ରିପେୟାର କରିକି ରଖିଦେଇକି ପଳେଇ ଆସିଲି। ତାପରେ ଆସିକି ପୁରା ପୁରା ଫେସ୍ ୱାସ୍ରୁ ଧୁଆଧୁଇ ହେଇକି ପଳେଇ ଆସିଲି। ଯାଉଛି ଏବେ ପୁରା ଫ୍ରେଶ୍ ହେଇ, ଅଲରେଡ଼ି ତ ଫ୍ରେଶ୍ ହେଇ ପଳେଇ ଆସିଲିଣି, ଏବେ ରେଷ୍ଟ ନେବି। ଆଉ କ'ଣ ଆଉ କହିବି, ଦିନସାରା ଯେମିତି ମାନେ ସକାଳ 6:30ରୁ ରାତି 11ଟା ଯାଏଁ ଦେଖିଲେ କେଉଁ ଭଳିଆ ମାନେ ରହୁଛି ମୋର ପୁରା ଦିନ। ଆଜି ଆକ୍ଚୁଆଲି ମୁଁ ଟାଇମ୍ ବାହାର କଲି, ମୁଁ କହିଲି ନାଇଁ ସବୁବେଳେ ତ ଅଧାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି, ବଟ୍ ଆଜି ଟିକେ ଘରେ ଅଛି ଯେହେତୁ ତ ଆରାମସେ ମାନେ ଯେମିତି ଯାହା ଲାଇଫ୍ ରହୁଛି ସେମିତି ଇଏ କଲି। ଫିର୍ ବି ମଝିରେ ମଝିରେ ଆକ୍ଚୁଆଲି ଆହୁରି କାମ ହେରିକା ହେଉଥିଲା, ତ ମୁଁ କହିଲି ନାଇଁ କ'ଣ ସେଇଗୁଡ଼ା ଆଉ ଦେଖେଇବି ଇଏ କରିକି, ତ ତାଠୁ ଭଲ 15 ସେକେଣ୍ଡର 20 ସେକେଣ୍ଡର ଯାହା ବି ମାନେ ଯେମିତି ଖାଇଲି ପିଇଲି କେଉଁଠି ବସିଲି, ଫୁର୍ସତ ତ କହିଗଲା ବିଲକୁଲ ନାହିଁ, ଆପଣମାନେ ଜାଣିପାରୁଥିବେ ଇଏ କରିକି। ତ ଏମିତି ହେଉଛି କଥା, ଦୁଇଟା ଲୋକ ସିନା କିନ୍ତୁ ଜିମ୍ମେଦାରୀ ବେଶୀ, ଆଉ କ'ଣ କହିବୁ। ଚାଲନ୍ତୁ ତ ଶୋଇବା, ପୁଣି ସକାଳ 6ଟା ବେଳକୁ ଉଠି ପୁଣି ସେଇଭଳିଆ ରେଗୁଲାର ସବୁ କାମ ରହିବ। ତ ହୋପ୍ କି ଆଜିର ମାନେ ମୋର ମର୍ଣ୍ଣିଂ 6ଟାରୁ 6:30ରୁ ରାତି 11ଟା ଯାଏଁ କେମିତି ରହୁଛି ଡେଲି ୱାର୍କିଂ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଏବେ ଟିକେ।
ବ୍ୟସ୍ତ ପାଇଁ ଆମେ ଭିଡ଼ିଓ ଭଲ ଆଣିପାରୁନୁ। ହୋପ୍ ଆଗକୁ ବହୁତ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।